1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଡଟ୍ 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 ଏଇଭଳିଆ ଅଛି, 4 ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, ଅପ୍ ଟୁ କେତେ ପର୍ଯ୍ୟନ୍ତ ନା 10 ସ୍କୋୟାର ପର୍ଯ୍ୟନ୍ତ। ଏଇଗୁଡ଼ିକର ସାମେସନ୍ ବା ଯୋଗଫଳ କେତେ ହେବ? ପିଲାମାନେ, ସବୁଥିର ଯଦି ଭ୍ୟାଲୁ ତୁମେ କାଢ଼ି କାଢ଼ି କରିବ, 1 ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3 ସ୍କୋୟାର ହେଉଛି ଭ୍ୟାଲୁ 9, ଏଇଭଳିଆ ଯଦି କାଢ଼ି କାଢ଼ି କରିବ ପିଲାମାନେ, ବହୁତ ଲେଟ୍ ହେବ। ତେଣୁ ଏଗୁଡ଼ିକୁ ସବୁ ଫର୍ମୁଲା ବା ତାର ଗୋଟେ ଫର୍ମୁଲା ରହିଛି, ସେ ଫର୍ମୁଲା ଆପ୍ଲାଏ କରିକି କରାଯାଏ। ପିଲାମାନେ, ଫର୍ମୁଲାଟିକୁ ଦେଖ, ଲେଖିଦେଇଛି, ଦେଖିପାରୁଛ? Sum of the square of first n natural number. ପିଲାମାନେ, ଦେଖିପାରୁଛ, ଏଗୁଡ଼ିକ ସବୁ ଗୁଡ଼ିକ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଦେଖିପାରୁଛ, ଏଗୁଡ଼ିକ ସବୁ କେତେ ପର୍ଯ୍ୟନ୍ତ ନା 1ରୁ 10 ପର୍ଯ୍ୟନ୍ତ ସବୁ ଗଣନ ସଂଖ୍ୟା। ୟାର ଫର୍ମୁଲା ଦେଖ, n into n plus 1, ତାପରେ ପିଲାମାନେ whole into 2n plus 1 by 6। ଏ ହେଉଛି ତାର ଫର୍ମୁଲା। ଓକେ, n କ'ଣ ନା ନମ୍ବର ଅଫ୍ ନ୍ୟାଚୁରାଲ ନମ୍ବର। ଏଠି କେତୋଟି ନ୍ୟାଚୁରାଲ ନମ୍ବର ଅଛି? 1 ଟୁ 10 ପର୍ଯ୍ୟନ୍ତ ଭିତରେ କେତୋଟି ନା 1ରୁ 10 ଭିତରେ କେତୋଟି ନ୍ୟାଚୁରାଲ ଅଛି? ଟୋଟାଲ 1 2 କାଉଣ୍ଟ କରିବ, କେତେ ଯାଏ? 10। କେତେଟା ଅଛି? 10ଟା। ତେଣୁ ଫର୍ମୁଲା ପକାଇବା ତାହେଲେ, ଡାଇରେକ୍ଟ ଫର୍ମୁଲା ପକାଇବା ତାହେଲେ ଫର୍ମୁଲା ହେଉଛି n into n plus 1 2n plus 1। ପିଲାମାନେ, ମୁଁ ଏଠି ଆଥରେ ଫର୍ମୁଲା ଲେଖିଦେଉଛି। N into କ'ଣ ହେଲା ନା n plus 1 whole into 2n plus 1 by କେତେ ଆସୁଛି ନା 6। ତେବେ n ହେଉଛି କେତେ ପିଲାମାନେ? Number of natural number 1 to 10 ଭିତରେ କେତେ ଅଛି ନା କେତେ ଅଛି? 10। ଇନପୁଟ୍ କରିବା, n ର ଭ୍ୟାଲୁ କେତେ ହେଲା ନା 10। 10 into 10 plus 1 whole into 2 into n ର ଭ୍ୟାଲୁ ହେଉଛି 10 plus 1 by 6। Okay, ଏବେ ମଲ୍ଟିପ୍ଲାଏ କରିବା। 10 into 10 plus 1 ହେଉଛି 11, 2 into 10 20 plus 1 ହେଉଛି 21 by 6। ୟାକୁ ପିଲାମାନେ ମୁଁ ଟିକେ ସିମ୍ପଲେଷ୍ଟ ବା ଛୋଟ କରିଦେଉଛି। ଧର ଏଠି 3 2 ଯା 6, 3 7 ଯା 21, 3ରେ କାଟିଦେଲି, ଇଏ ରହିଲା 2 5 ଯା 10। ପିଲାମାନେ, କଟିଗଲା, ଦେଖିପାରୁଛ? ଏବେ 5 11 ଆଉ 17କୁ, 5 11 ଆଉ କାହାକୁ ନା 17କୁ ଯଦି ମୁଁ ମଲ୍ଟିପ୍ଲାଏ ଏଠାରେ କରିଦେବି, ମୋର କେତେ ହେବ ନା 385। କେତେ ହେଲା ନା 385। ଇଏ ଥିଲା ପିଲାମାନେ, ଏଇଭଳିଆ ଯଦି ତୁମକୁ କେବଳ ଗଣନ ସଂଖ୍ୟାମାନଙ୍କର ସ୍କୋୟାର ବା ବର୍ଗ ଦିଆହେଇଥିବ, ଏଇଭଳିଆ କରିବ। ପିଲାମାନେ, ଦେଖିପାରୁଛ? ନେକ୍ସଟ ଦେଖିବା। ଦେଖ, ଏଇଭଳିଆ ଯଦି ଥିବ, କେଉଁ ଭଳିଆ ନା ଏଗୁଡ଼ିକ ବି ସ୍କୋୟାର ନମ୍ବର, କିପରି କରିବା ଏଗୁଡ଼ିକ? କିନ୍ତୁ ପିଲାମାନେ ଲକ୍ଷ୍ୟ କର, ହେଉଛି 2 4 6 10, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଇଭେନ୍ ନମ୍ବର ବା ଯୁଗ୍ମ, କ'ଣ ନା ଯୁଗ୍ମ ସଂଖ୍ୟାମାନଙ୍କର ସ୍କୋୟାର ବା ବର୍ଗ ତାର ରହିଛି। ଏଇଭଳିଆ ସଂଖ୍ୟା ଗୁଡ଼ିକୁ କିପରି କରିବା ପିଲାମାନେ ଦେଖ, ଲେଖା ହେଇଛି sum of the square of first even number. ପିଲାମାନେ, 1 ଟୁ 10 ଯଦି ଆମେ ଦେଖିବା, 1 2 3 4 5 6 7 8 9 10। ଓକେ, ଯଦି ଦେଖିବା 2 ଟୁ 10 ଭିତରେ କେତୋଟି ଇଭେନ୍ ନମ୍ବର ପିଲାମାନେ କାଉଣ୍ଟିଂ କରିଦେବ। ଦେଖ, 10 10 ବାଇ 2 କରିଦେଲେ ବି ବାହାରିଯିବ। କେତେ ହେବ ନା 5ଟା ହେବ। ବା ତୁମେ ଯଦି ଜାଣିପାରୁନ, କାଉଣ୍ଟିଂ କରିବ 1 2 3 4 ଆଣ୍ଡ 5। 5ଟା ଧର ଇଭେନ୍ ନମ୍ବର ଅଛି ବା ଯୁଗ୍ମ ସଂଖ୍ୟା ରହିଛି, ଏଗୁଡ଼ିକ 5ଟା ଅଛି। ତେଣୁ ଫର୍ମୁଲା ପକାଇବା, ଏନ୍ ହେଉଛି ଆମର ତାହେଲେ 5, 2ର ସ୍କୋୟାର, 4 ସ୍କୋୟାର, 6 ସ୍କୋୟାର, ଏଇଭଳିଆ ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ 10 ସ୍କୋୟାର। ଯଦି ଏଇଭଳିଆ ଯୁଗ୍ମ ସଂଖ୍ୟାର ବର୍ଗ ଦେଇଥିବ, କେବେ କେଉଁ ଫର୍ମୁଲା ପକାଇବା ନା ଏଇ ଫର୍ମୁଲା। ଫର୍ମୁଲା ମୁଁ ଲେଖିଦେଉଛି ଆଉ ଥରେ ଏଠି, କ'ଣ ନା 4n whole to the power, sorry, whole into n plus 1 whole into 2n plus 1, okay, by 6। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କିପରି କରିବା ଦେଖ, 1 ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5ର square plus dot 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 up to କେତେ ପର୍ଯ୍ୟନ୍ତ ନା 19 ସ୍କୋୟାର ପର୍ଯ୍ୟନ୍ତ ଆଡ଼୍ କରିବା ଯେ ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଗୁଡ଼ିକୁ ମିଶାଇବା। ପିଲାମାନେ, ଅଯୁଗ୍ମ ସଂଖ୍ୟାର ବର୍ଗ ପାଇଁ ଯଦି ଫର୍ମୁଲାକୁ ଫଲୋ କରିବା, ବହୁତ ବଡ଼ ହେବ। ତେଣୁ ପିଲାମାନେ, ୟାକୁ ଆମେ ଟ୍ରିକଲି କରିବା। ଆମେ ଜାଣିଛୁ ନା ଟୋଟାଲ ଖାଲି କେବଳ ଗଣନ ସଂଖ୍ୟାମାନଙ୍କର ବର୍ଗର ଫର୍ମୁଲା ଜାଣିଛୁ, କ'ଣ ନା n into n plus 1 by 6 whole into ଏଠି ରହିଛି ପୁଣି 2n plus 1। ଇଏ ହେଉଛି କେତେ ପର୍ଯ୍ୟନ୍ତ? କେବଳ ଏଇଟା ହେଉଛି ଗଣନ ସଂଖ୍ୟା। ତାପରେ ଯୁଗ୍ମ ସଂଖ୍ୟାର ବର୍ଗର ସ୍କୋୟାରର ଫର୍ମୁଲା ଆମେ ଜଷ୍ଟ ଏବେ କରିଥିଲେ, 4n n plus 1 2n plus 1 by 6। ପିଲାମାନେ ଲକ୍ଷ୍ୟ କର, ଏବେ ଆମେ ଏଇ ଦୁଇଟି ଫର୍ମୁଲାକୁ ଏକାଥରେ ଏଠି ଇନପୁଟ୍ କରିବା ପାଇଁ ଟ୍ରାଏ କରିବା ଯେ ଏଠି 1 ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଅଯୁଗ୍ମ ସଂଖ୍ୟାର ବର୍ଗର ଫର୍ମୁଲାକୁ ଯଦି ପିଲାମାନେ ଫଲୋ କରିବେ, ବହୁତ ଲମ୍ବା ହୁଏ। ତେଣୁ ଏହାକୁ ଏଇ ଫର୍ମୁଲା ହିସାବରେ ଦୁଇଟି ଫର୍ମୁଲାକୁ ପକାଇବା। କିପରି ପକାଇବା ଲକ୍ଷ୍ୟ କର, ହେଉଛି 1 ଟୁ 19 ପର୍ଯ୍ୟନ୍ତ ଯଦି ଦେଖିବା, ଟୋଟାଲ କେତୋଟି ନମ୍ବର ଅଛି ସବୁଗୁଡ଼ିକୁ କାଉଣ୍ଟିଂ କରିବା। ଆମକୁ ଏଇ ଫର୍ମୁଲା ହିସାବରେ ଯଦି ଦେଖିବା, sum of first natural number ଏ ହେଉଛି 1ରୁ ମୁଁ କାଉଣ୍ଟିଂ କରିବା ପାଇଁ ଚାହୁଁଛେ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଅପ୍ ଟୁ କେତେ ପର୍ଯ୍ୟନ୍ତ, ଏଇଭଳିଆ ସବୁଗୁଡ଼ିକ ଯେତିକି ସବୁ ଯୁଗ୍ମ ହଉ ଅଯୁଗ୍ମ ସଂଖ୍ୟାମାନଙ୍କର ବର୍ଗକୁ ମିଶାଇ କରି ମୁଁ କାଢ଼ିବା ପାଇଁ ଚାହୁଁଛି। ତେଣୁ ଏଇ ଫର୍ମୁଲା ମୁଁ ପକେଇବି। ଏଠି ଯଦି ମୁଁ ପକାଉଛି, ଏହାର ଫର୍ମୁଲା ହେଲା n into n plus 1 whole into 2n plus 1 by 6, n into n plus 1, ଇଏ ରହିଲା 2n plus 1 by 6। Input କରିବା ଏଠି କେତେଟା ଅଛି ନା 19, 19 into 19 plus 1। ପିଲାମାନେ, ମୁଁ ଡାଇରେକ୍ଟ କରିଦେଉଛି ଏଠି 19 ପ୍ଲସ୍ 1 ହେଲା କେତେ? 20। ତାପରେ 19 ଇଣ୍ଟୁ 2 ପ୍ଲସ୍ 1 କେତେ ହେବ? 19 2 38 plus 1 39 by 6। ଏଗୁଡ଼ିକ ଯଦି ଆମେ କାଟିବା, ଆମର ରେଜଲ୍ଟ କେତେ ହେବ ନା 2470। ଓକେ, 2470। ଇଏ ହେଉଛି 1ରୁ 19 ପର୍ଯ୍ୟନ୍ତ, 1ର ସ୍କୋୟାର ବା 2ର 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ସବୁଗୁଡ଼ିକର ସ୍କୋୟାର ଯଦି ଦେଖିବା, କୌଣସି ସଂଖ୍ୟା ଛାଡ଼ିବା ନାହିଁ, ତେବେ କେତେ ହେବ ନା ଏତିକି ହେବ। କିନ୍ତୁ ଆମକୁ କାଢ଼ିବାର ଅଛି କେବଳ କ'ଣ? ଯୁଗ୍ମ, ସରି, ଅଯୁଗ୍ମ ସଂଖ୍ୟାର ବର୍ଗ କାଢ଼ିବା ପାଇଁ ପଡ଼ୁଛି। ତେଣୁ ଏଇଗୁଡ଼ିକୁ ଆମେ ମାଇନସ୍ କରିବା, ଏଇଗୁଡ଼ିକୁ ମାଇନସ୍ କରିଦେବା। ଯଦି ଆମକୁ ଫର୍ମୁଲା ଜଣାଅଛି, ଯୁଗ୍ମ ସଂଖ୍ୟାର ବର୍ଗର ଫର୍ମୁଲା ଜଣାଅଛି, ଓକେ, ତେବେ ଆମକୁ କେଉଁ ଜିନିଷ ମାଇନସ୍ କରିବା ନା 2ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ଏଇଭଳିଆ ଅପ୍ ଟୁ କେତେ ପର୍ଯ୍ୟନ୍ତ ନା 18ର ସ୍କୋୟାର ପର୍ଯ୍ୟନ୍ତ। ଏଇ ନମ୍ବର ଗୁଡ଼ିକର ସାମେସନକୁ ଆମେ ଏଠୁ ଯଦି ମାଇନସ୍ କରିଦେବା, କେବଳ ଆମର ରହିବ ଯେଉଁଟା ମାଗିଛି। ଓକେ, ଏହାର ଫର୍ମୁଲା ପିଲାମାନେ 4n, ଏ ଯେଉଁ ଯୁଗ୍ମ ସଂଖ୍ୟା ବର୍ଗ, ଏ ଯେଉଁ ଯୁଗ୍ମ ସଂଖ୍ୟାଙ୍କର ଯେଉଁ ବର୍ଗର ସମଷ୍ଟିର ଫର୍ମୁଲା ହେଉଛି ଏଇ ଫର୍ମୁଲାଟା ପକାଇବା ଏଠି 4n n plus 1 whole into 2n plus 1 by 6 ପକେଇଲି ପିଲାମାନେ। ଏଠି ଦେଖ, ଏଠି ଯୁଗ୍ମ ସଂଖ୍ୟା କେତୋଟି ଅଛି 2 ଟୁ 18 ଭିତରେ? 9ଟା। ତେଣୁ 4 into 9, 4 into 9। ପିଲାମାନେ, ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି n plus 1, n plus 1 means ହେଉଛି n ହେଉଛି କେତେ? 9, 9 ପ୍ଲସ୍ 1 ହେଉଛି କେତେ ନା 10। ତାପରେ n ର ଭ୍ୟାଲୁ ହେଉଛି 9, 2 ଇଣ୍ଟୁ 9 ହେଉଛି 18, ପ୍ଲସ୍ 1 ହେଉଛି 19। ଓକେ, 19 ବାଇ 6। ଏବେ ପିଲାମାନେ, ଏହାର ରେଜଲ୍ଟ ହେଉଛି, ଏ ସବୁଗୁଡ଼ିକ ଯଦି ଆମେ ମଲ୍ଟିପ୍ଲାଏ କରି ଡିଭାଇଡ଼ କରିବା, କେତେ ହେଲା ଏଇଟା ନା 1140। ଓକେ, 1140। ଦେଖିପାରୁଛ, ଇଏ ଥିଲା 1ରୁ 19 ପର୍ଯ୍ୟନ୍ତ ଯେତିକି ସବୁ ସଂଖ୍ୟାର ବର୍ଗର ସମଷ୍ଟି ଏତିକି ଥିଲା। ସେଇଠୁ ଯଦି ଆମେ କେବଳ ଦେଖିବା ଏଇ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଦେଖିପାରୁଛ, 2ରୁ ଆମ କାଉଣ୍ଟିଂ ହେବ ଯୁଗ୍ମ ସଂଖ୍ୟା, ତେଣୁ ଏହାର ସମଷ୍ଟି ହେଲା ଏତିକି। ୟାକୁ ଆମେ ଏବେ ମାଇନସ୍ କରିଦେବା, 2470 minus 1140। Okay, 0 7 4 1 କେତେ? 3, 4 1 1 3, ଇଏ ରହିଲା 1, 1330। ଓକେ, ଇଏ ହେଉଛି ତାର ରାଇଟ୍ ଆନ୍ସର୍।